ଥରେ ଏମଏଲଏ ଚାଲିଗଲେ ତାପରେ ଫେଣ ଶୁଖି ଯାଉଛି।
କୋଟି କୋଟି ଟଙ୍କା ଖାଲି 500 ଟଙ୍କିଆ ବଣ୍ଡଲ ପେଟି ବାହାରୁଛି।
ଶୁଣ, ପଲିଟିକାଲ ଲୋକ ନାଁରେ ଖାଲି ମିଛରେ ପ୍ରଚାର ହୁଏ ବା।
ରେଡ୍ କରୁଛୁ କୋଟି କୋଟି ଟଙ୍କା ଖାଲି।
କୋଉଟା?
ଉପଜିଲ୍ଲାପାଳ।
କୋଉଟାର?
ସେଟା କୋଉଠି ଅଛି ସେଟା?
ନବରଙ୍ଗପୁର। ଆମ ପାଖକୁ ଯଦି ଟଙ୍କା ଲକ୍ଷ ଆସିଲା, ଆମର 5 ଲକ୍ଷ ବଣ୍ଟା। ନାଚ ପାଇଁ ଦବୁ, ଫୁଟବଲ ପାଇଁ ଦବୁ, କ୍ରିକେଟ ପାଇଁ ଦବୁ, ଭଇସା ମେଳାକୁ ଦବୁ, ସରସାଇ ମେଳାକୁ ଦବୁ, ଅଷ୍ଟପହରିକି ଦବୁ, ଯଜ୍ଞକୁ ଦବୁ, ରାମଲୀଳାକୁ ଦବୁ, ଗୋଟି ପିଲାକୁ ଦବୁ, ଡ୍ରାମାକୁ ଦବୁ, ମେଲୋଡ଼ିକି ଖାଲି ଦବୁ। ସେଥିରୁ ସ୍ୱୟଂ ଭଗବାନ ଇନ୍ଦ୍ରକୁ କହି ଆମକୁ ବଞ୍ଚେଇଛନ୍ତି। ନବରଙ୍ଗପୁର।
ତା ଘରୁ।
ଏ ଯାହା ଲୁଟ୍ ହଉଛି ଏ ଭୁବନେଶ୍ୱର ଯୋଉ ଏତେ ଘର ଚାରିଆଡ଼େ ଦେଖୁଛ, ଷ୍ଟାଇଲ ଘର, କେବଳ କର୍ମଚାରୀ ବ୍ୟୁରୋକ୍ରାଟ୍ସ।
କୋଟି କୋଟି ଟଙ୍କା ଖାଲି 500 ଟଙ୍କିଆ ବଣ୍ଡଲ ପେଟି ବାହାରୁଛି।
ଶୁଣ, ପଲିଟିକାଲ ଲୋକ ନାଁରେ ଖାଲି ମିଛରେ ପ୍ରଚାର ହୁଏ ବା। ଏମଏଲଏ ମନ୍ତ୍ରୀଙ୍କ ନାଁରେ ପ୍ରଚାର ହୁଏ। ଆମ ପାଖକୁ ଯଦି ଟଙ୍କା ଲକ୍ଷ ଆସିଲା, ଆମର 5 ଲକ୍ଷ ବଣ୍ଟା। ଥରେ ଏମଏଲଏ ଚାଲିଗଲେ ତାପରେ ଫେଣ ଶୁଖି ଯାଉଛି। ଭଲ ଅଫିସର ବି ଅଛନ୍ତି। ମୁଁ ଏଇନା ଦେଖୁଛି ଗୋଟେ ଆମର ବିଡ଼ିଓର ସିଂ ଭିସିଆଇଏସ୍, ଆମର ଏଇନା କମିଶନର ମ୍ୟୁନିସିପାଲିଟି, ଆମର ଭଲ ଇଞ୍ଜିନିୟର ମାନେ ବି ବଢ଼ିଆ କାମ କରୁଛନ୍ତି, ଭେରି ଅନେଷ୍ଟଲି କରିଛନ୍ତି କାମ, ବହୁତ ଭଲ ଅଫିସର। ଖୋର୍ଦ୍ଧା କଲେକ୍ଟର ଗୋଟେ ଅନେଷ୍ଟ ଅଫିସର କାମ କରୁଛନ୍ତି। ଲୁଟ୍ କରୁଛନ୍ତି ବ୍ୟୁରୋକ୍ରାଟ୍ସ। ସମସ୍ତେ ଖରାପ ମୁଁ ମାନିବିନି, କିନ୍ତୁ ବହୁ କ୍ଷେତ୍ରରେ ଇଞ୍ଜିନିୟର ମାନେ ଲୁଟ୍ କରିଦେଉଛନ୍ତି। ଏ ଦେଶର ପ୍ରପର୍ଟିକି, ଲୋକଙ୍କ ପ୍ରପର୍ଟି, ଗରିବ ଲୋକଙ୍କ ସମ୍ପତ୍ତିକି ନଷ୍ଟ କରିଦେଉଛନ୍ତି। ଅତ୍ୟଧିକ ହେଇଗଲା, ଖାଲି 500 ମିଡ଼ିଆ ମୋ ବୋପା।
ଆଜ୍ଞା, କହିପାରିବେ କି ସରକାରଙ୍କ କଥା ଯିଏ ନ ଶୁଣୁଛି ତାର ସିଲ୍ ହେଉଛି?
ସେଗୁଡ଼ା ବେକାର କଥା। ଯେଉଁଗୁଡ଼ାକ ମୋଷ୍ଟ ଖରାପ, ଚାରିଆଡ଼େ ହଲ୍ଲା ହେଉଛି, ଭିଜିଲାନ୍ସ ବାଲା, ପୋଲିସ ବାଲା ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ସେଗୁଡ଼ା ପଲିଟିକାଲ କଲର। ଏ ଲୋକଟା ଏତେ ପଇସା ମାରିଛି, ଚାରିଆଡ଼େ ହଲ୍ଲା ହେଉନି। ତେଣୁ ଭଗବାନ ତାକୁ ଦଣ୍ଡ ଦେଉଛନ୍ତି, ସେମିତି ପାଇଛନ୍ତି ଦଣ୍ଡ। ସୀମା ବାହାର କଲେ, ବାହାରି ଗଲେ ତମେ ନିଜେ ନଙ୍ଗଳା ହେଇଯିବ। ଆଉ ତେଣୁ ଧରିବାଟା ଠିକ୍ ହେଇଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.